ZEE5 आज ही सब्सक्राइब करें और देखें अपने मनपसंद शोज।
ଝିଅ ମାନଙ୍କ ବାହାଘର କରିବାର ଅଛି ଯେତେବେଳେ, ବାପା ମା ମାନଙ୍କୁ ତ ଛାତିରେ ପଥର ରଖିବାକୁ ହବ। ଆମେ ଯାହା ବି କରୁଛେ, ଆମ ଝିଅମାନଙ୍କ ଭଲ ପାଇଁ କରୁଛେ। ଅବଶ୍ୟ ଭାବିଲା ବେଳକୁ ବେଳେ ବେଳେ ଡର ଲାଗୁଛି। ଆମ ଅଚୁ ସେ ନୂଆ ଘର, ନୂଆ ପରିବେଶ ଆଉ ନୂଆ ଲୋକମାନଙ୍କ ସାଙ୍ଗରେ ଯାଇ ଚଳିପାରିବ ତ?
ପ୍ରିୟମ୍ବଦା, ସବୁ ଲିଷ୍ଟ ସାରିଦେଲ ନା ଆଉ କିଛି ବାକି ଅଛି? ବାହାଘରରେ କ'ଣ କ'ଣ କିଣା ହେବ ଜଲ୍ଦି ଲିଷ୍ଟ କରିଦିଅ, କିଛି ବି ଛାଡ଼ନି। ମୋ ଅଚୁ ବାହାଘରରେ କୌଣସି ଜିନିଷର କମି ଯେମିତି ନ ହୁଏ। ମୋ ସକ୍ଷମ ଅନୁସାରେ ମୁଁ ଯାହା ପାରିବି କରିବି। ଅଚୁ ବିଷୟରେ ଭାବୁଛ? ପ୍ରିୟମ୍ବଦା, ଆମ ସମାଜର ପ୍ରଥା ତ ସେଇଆ। ଆମେ ବା ଆଉ କ'ଣ କରିପାରିବା? ଝିଅ ତ ପର ଘରକୁ ଯିବ। ଝିଅର ଜନ୍ମ ତା ବାପା ମା କି ତା ପରିବାର ପାଇଁ ନୁହେଁ, ବରଂ ଭଗବାନ ତା ଜୀବନ ସହିତ ଯାହାକୁ ଯୋଡ଼ି ଦେଇଥାନ୍ତି ସେ ତାରି ହେଇଥାଏ। କିଛି ଦିନ ପରେ ଅଚୁ ଆମକୁ ଛାଡ଼ି ଚାଲିଯିବ, ଆଉ ତାପରେ ଉପୁ ଆଉ ପୂଜା।
ସମୟ ଏତେ ଶୀଘ୍ର ଗଡ଼ିଯିବ, ପିଲାମାନେ ଏତେ ଜଲ୍ଦି ଜଲ୍ଦି ବଡ଼ ହେଇଯିବେ, ମୁଁ ଭାବିନଥିଲି। ଅଚୁ ଚାଲିଗଲା ପରେ ମୋର କ'ଣ ହବ? ସିଏ ଖାଲି ମୋ ଝିଅ ନଥିଲା, ମୋ ପାଇଁ ବହୁତ କିଛି ଥିଲା।
ମୋର କ'ଣ ଅଛି? ମୋର ଖାଲି ତା ହାତ ଚାଟା ମନେ ପଡ଼ିବ। ମୋ ଚଷମା ଖୋଜି ଆଣିଦବା, ମୋତେ ଖବରକାଗଜ ଦବା, ଆଉ ବେଶୀ ରାତି ଯାକେ ଟିଭି ଦେଖିଲା ବେଳେ ମୋ ଉପରେ ରାଗିବା, ଆଉ କିଛି ମନେ ପଡ଼ିବ। ଝିଅ ନୁହେଁ, ମୋ ମା ସିଏ।
ଏ ପରିବାର ମୋର ବାପା। ମୁଁ ଏ ପରିବାର ପାଇଁ ଯାହା ବି କଲେ ମୋତେ ସେଥିରେ ଦୁଃଖ ନୁହଁ, ବରଂ ଖୁସି ଲାଗେ। ନା ନା ବୋଉ, ରହ, ସେଇଟା ନୁହଁ ବୋଉ, ସେଇଟା ହଉଛି ରାତି ଔଷଧଟା। ତୁ ବି ନା ବୋଉ।
ଆରେ ଆରେ ଆରେ, ଚାଟା ଢାଳିଯିବ। ଆମକୁ ଦମ୍ଭ ଧରିବାକୁ ହବ ପ୍ରିୟମ୍ବଦା। ଆମେ ଯଦି ଏମିତି ଭାଙ୍ଗି ପଡ଼ିବା, ପିଲାମାନଙ୍କୁ ବହୁତ କଷ୍ଟ ହବ, ବିଶେଷ କରି ଅର୍ଚୁକୁ। କାନ୍ଦ।
ତମେ ଠିକ କହୁଛ। ଝିଅ ମାନଙ୍କ ବାହାଘର କରିବାର ଅଛି ଯେତେବେଳେ, ବାପା ମା ମାନଙ୍କୁ ତ ଛାତିରେ ପଥର ରଖିବାକୁ ହବ। ଆମେ ଯାହା ବି କରୁଛେ, ଆମ ଝିଅ ମାନଙ୍କ ଭଲ ପାଇଁ କରୁଛେ। ଅବଶ୍ୟ ଭାବିଲା ବେଳକୁ ବେଳେ ବେଳେ ଡର ଲାଗୁଛି। ଆମ ଅଚୁ ସେ ନୂଆ ଘର, ନୂଆ ପରିବେଶ ଆଉ ନୂଆ ଲୋକମାନଙ୍କ ସାଙ୍ଗରେ ଯାଇ ଚଳିପାରିବ ତ?
କ'ଣ ହେଇଛି? ତମେ କଥା ହଉନ।
ଅପା, ଦେବ ଭାଇ, ହେ ଭଗବାନ! ଏଇ ଚାଲ ଚାଲ ଚାଲ, ଶୀଘ୍ର ଚାଲ ଏଠୁ, ଚାଲ ଚାଲ।
କ'ଣ ହେଲା? ତମେ ସେଠୁ ଚାଲି ଆସିଲ କ'ଣ ପାଇଁ? ମୁଁ ସେ କାର୍ ବାଲାକୁ ଭଲସେ ଶୁଣେଇଥାନ୍ତି।
ବଞ୍ଚିଗଲି ଆଜି। ଅପା କି ଦେବ ଭାଇ ମୋତେ କେହି ବି ଦେଖିପାରୁନାହାନ୍ତି। ଆଗକୁ ମୋତେ ସତର୍କ ରହିବାକୁ ପଡ଼ିବ। ଲାଇଫରେ ଫ୍ରିଡମ୍ ଏତେ ସହଜରେ ମିଳେନି।
ଏଇ ନିଅ, ପାଣି ପିଇଦେଲ, ପିଇଦିଅ। ଏବେ ଟିକେ ଠିକ୍ ଲାଗୁଛି ନା? ଏମିତି ସବୁ ଘଟଣା ରାସ୍ତାରେ ଘଟେ, ତମେ ଜମା ବି ଡରନି।
ନା ନା, ମୋତେ ସେ ଘଟଣା ଆଶ୍ଚର୍ଯ୍ୟ ଲାଗୁଛି। ତମେ ମୋ ସାଙ୍ଗରେ ଅଛ ଯେତେବେଳେ ମୁଁ ଡରିବି କାହିଁକି? ମୁଁ ଜାଣିଛି ତମେ ସବୁ ସମ୍ଭାଳି ନେବ।
ଦେଖନ୍ତୁ ମ୍ୟାମ୍, ଆ ଭିତରୁ କେଉଁ କାର୍ଡ଼ଟା ବାଛିବ ତ ବାଛ।
ଏଇଟା ସୁନ୍ଦର ହେଇଛି, ଦେଖିଲ ତମକୁ କେମିତି ଲାଗୁଛି?
ହଁ, ଏଇ କାର୍ଡ଼ଟା ତ ବହୁତ ଭଲ ହେଇଛି, ମୋର ବି ପସନ୍ଦ।
ଠିକ୍ ଅଛି, ତାହେଲେ ଏଇଟାକୁ ଫାଇନାଲ୍ କରିଦେଉଛେ। ଭାଇ, ଏଇଟାକୁ ଫାଇନାଲ୍ କରିଦିଅନ୍ତୁ।
ଆଜ୍ଞା ଆଜ୍ଞା।
ସେ କାଗଜଟା। ନିଅନ୍ତୁ, ଏଇଥିରେ ଯାହା ଲେଖା ହେଇଛି କାର୍ଡ଼ରେ ଛାପିଦେବେ।
ZEE5 आज ही सब्सक्राइब करें और देखें अपने मनपसंद शोज।